ବରିଷ୍ଠ ରାଜନେତା ବିଜୟ ମହାପାତ୍ର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଏକ ମନ୍ତବ୍ୟକୁ ଉଦ୍ଧାର କରି ଏକ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି, ଯାହା ରାଜ୍ୟ ରାଜନୀତିରେ ଚର୍ଚ୍ଚାର ବିଷୟକୁ ଆସିଛି। ବର୍ତ୍ତମାନର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ବିଷୟରେ ଜାନକୀ ବିଜୟ ମହାପାତ୍ରଙ୍କୁ ଏକଥା କହିଥିଲେ ବୋଲି ସେ କହିଛନ୍ତି। ଯେତେବେଳେ ନବୀନ 1997 ଏପ୍ରିଲରେ ଜନତା ଦଳରୁ ଜିତି ସାଂସଦ ହେଲେ, ସେତେବେଳେ ନୂଆ ଦଳ ଗଠନ ନେଇ ପ୍ରକ୍ରିୟା ଚାଲିଥିଲା। ବିଜୁବାବୁଙ୍କ ଦେହାନ୍ତ ପରେ ବିଜୁ ଜନତା ଦଳ ଗଠନ କରିବା ନେଇ ପ୍ରକ୍ରିୟା ଚାଲିଥିଲା। ଏଥିରେ ବିଜୟ ମହାପାତ୍ର ଏବଂ ଅନ୍ୟ ବଡ଼ ବଡ଼ ନେତାମାନେ ସାମିଲ ଥିଲେ। ବିଜୟ ମହାପାତ୍ର ଆଜି କହିଛନ୍ତି ଯେ ସେତେବେଳେ ଜାନକୀ ବଲ୍ଲଭ ପଟ୍ଟନାୟକ ବିଜୟଙ୍କ ଉଦ୍ଦେଶ୍ୟରେ କହିଥିଲେ, ଆପଣ ନିଜେ ଦଳ ଗଠନ କରନ୍ତୁ, ନବୀନକୁ ଆଣନ୍ତୁ ନାହିଁ, ନହେଲେ ଆପଣଙ୍କ କ୍ଷତି ହେବ। ଜାନକୀଙ୍କ ଶ୍ରାଦ୍ଧ ବାର୍ଷିକୀରେ ଯୋଗଦେଇ ଆଜି ଏଭଳି କିଛି ବିଜୟ ମହାପାତ୍ର କହିଛନ୍ତି। ଜାନକୀ ଯାହା କହିଥିଲେ ତାହା ଆଜି ଅକ୍ଷରେ ଅକ୍ଷରେ ସତ ହୋଇଛି ବୋଲି ସେ କଥା କହିଛନ୍ତି। ଆମେ ପ୍ରତୀକାତ୍ମକ ଚିତ୍ର ଗୋଟିଏ ପଟେ ରଖିଛୁ। ଆଜି ଯେତେବେଳେ ଶ୍ରଦ୍ଧାଞ୍ଜଳି ସଭାରେ ବିଜୟ ମହାପାତ୍ର ଏମିତି ଏକ ବୟାନ ରଖିଛନ୍ତି, ରାଜନୈତିକ ବୟାନ ରଖିଛନ୍ତି ଯେ 1997ରେ ଯେତେବେଳେ ବିଜୁ ଜନତା ଦଳ ଗଠନ କରାଗଲା, ସେହି ସମୟରେ ଜାନକୀ ବଲ୍ଲଭ ପଟ୍ଟନାୟକ କାଳେ ବିଜୟ ମହାପାତ୍ରଙ୍କୁ କହିଥିଲେ ଯେ ଆପଣ ନିଜେ ଦଳ ଗଠନ କରନ୍ତୁ, ଆପଣଙ୍କର ସଂଗଠନ ରହିଛି, ନିଜେ ଦଳ ଗଠନ କରନ୍ତୁ, ନବୀନ ପଟ୍ଟନାୟକଙ୍କୁ ଆଣନ୍ତୁ ନାହିଁ, ନହେଲେ ଆପଣ ପରବର୍ତ୍ତୀ ସମୟରେ ଅସୁବିଧାରେ ପଡ଼ିବେ। ଏବଂ ଆଜି ଇଏ ସାମ୍ପ୍ରତିକ ସ୍ଥିତିରେ ଯଦି ଦେଖିବା ରାଜନୈତିକ ଦୃଶ୍ୟପଟକୁ, ତାହେଲେ ବିଜୟ ମହାପାତ୍ରଙ୍କ ଉପରେ ନବୀନଙ୍କର ରାଗ ହଉ କିମ୍ବା ନବୀନ ପଟ୍ଟନାୟକଙ୍କ ଉପରେ ବିଜୟ ମହାପାତ୍ର ଯେତେବେଳେ ବୟାନ ରଖୁଛନ୍ତି, ସେତିକି ବେଳେ ବିଜୟ ମହାପାତ୍ରଙ୍କର ଏ ବୟାନ ଆହୁରି ରୋଚକ ସ୍ଥିତି ତିଆରି କରିଛି।
ସେ ଦଳ ତିଆରି କରୁ, ବିରୋଧୀ ଦଳ ତିଆରି କରୁଛି, ତାର ଦଳ ତିଆରି କରିବ, ମୋର ସେଥିରେ କିଛି ପ୍ରତିବାଦ କରିବାର ନାହିଁ। କିନ୍ତୁ ଗୋଟିଏ କଥା ତାକୁ କହିଦେବ, ସେ ଦଳ ତିଆରି କରୁ, ସେ ନିଜେ ଦଳ ତିଆରି କରୁ। ସିଏ କାରଣ ସେତେବେଳେ ନବୀନ ପଟ୍ଟନାୟକ ଆସ୍କା ଲୋକସଭା ଆସନ ନିର୍ବାଚିତ ହେଇଯାଇଛନ୍ତି ଜନତା ଦଳ, ବିଜୁ ଜନତା ଦଳ ଗଠନ ହେଇନି। ମୁଁ ସେଦିନର କଥା କହୁଛି। ସେ ଦଳ ତିଆରି କରୁ, କିନ୍ତୁ ଓଡ଼ିଶା।
ଏ ଚର୍ଚ୍ଚା ଆଲୋଚନା ଭିତରେ ଶୁଣୁଥିଲେ ଯେତେବେଳେ ଇଏ ବୟାନ ରଖିଛନ୍ତି ଯେ 1997 ମସିହା କଥା ବର୍ତ୍ତମାନ 2026 ମସିହାରେ ବିଜୟ ମହାପାତ୍ର କହିଛନ୍ତି। ଅଧିକ ଆଲୋଚନା କରିବା ଆମ ସହିତ ସହଯୋଗୀ ନିରୁପମା ଯୋଡ଼ି ହେଉଛନ୍ତି ନ୍ୟୁଜ୍ ରୁମ୍ରୁ। ନିରୁପମା, ଏମିତି ଏକ ଅବସର ଥିଲା ଯେଉଁଠି ଆମେ ଦେଖୁଛୁ ଯେ ସାମ୍ପ୍ରତିକ ସ୍ଥିତିରେ ନବୀନ ପଟ୍ଟନାୟକ କଥା କୁହନ୍ତୁ କିମ୍ବା ବିଜୟ ମହାପାତ୍ରଙ୍କ କଥା କୁହନ୍ତୁ, ଏମାନଙ୍କ ଭିତରେ ଗୋଟିଏ ପ୍ରକାର ସମ୍ପର୍କରେ ଫାଟ ତ ତିଆରି ହୋଇଥିଲା, କିନ୍ତୁ ବୟାନବାଜି ବର୍ତ୍ତମାନ ସମୟରେ ଅଧିକ ହେଉଛି। କିନ୍ତୁ ଏ ପରିସ୍ଥିତି ଭିତରେ ଆଜି ବିଜୟ ମହାପାତ୍ର କ'ଣ କ'ଣ ସବୁ କହିଥିଲେ?
ଦେଖନ୍ତୁ ଗୌତମ, ଆମେ ଯଦି କହିବା ଏମିତି ଗୋଟେ ଅବସର ଓଡ଼ିଶା ନାଗରିକ ମଞ୍ଚ ପକ୍ଷରୁ ବାରମ୍ବାର ଆମେ ଯଦି କହିବା ଯେ ପ୍ରସ୍ତୁତ କରାଯାଉଛି, ଯେଉଁଠି ବିଜୁ ଲିଗାସି ମାନେ ଏକାଠି ହେବେ ଏବଂ କିଛି ନା କିଛି ଯଦି ଆମେ କହିପାରିବା ବିରୋଧୀ ଦଳ ନେତା ବା ବିଜେଡିର ଯେଉଁ ନେତା ଅଛନ୍ତି ନବୀନ ପଟ୍ଟନାୟକ, ତାଙ୍କୁ ଟାର୍ଗେଟ କରିବା ହଉ କିମ୍ବା ଦଳର ଅନ୍ୟ ସଦସ୍ୟମାନଙ୍କୁ ଟାର୍ଗେଟ କରି ତେର୍ଛା ବାଣ ମାରିବା ମଧ୍ୟ ତାଙ୍କ କୋଉଠି ନା କୋଉଠି ସବୁବେଳେ ଦେଖିବାକୁ ମିଳିଛି। ତେଣୁ ଆମେ କହିପାରିବା ଆଜିର ମଧ୍ୟ ଯେଉଁ ଅବସର କଥା ଆପଣ କହୁଛନ୍ତି, ସେ ଅବସର ତ ନିଶ୍ଚିନ୍ତ ଭାବରେ ଜାନକୀ ବାବୁଙ୍କର ଶ୍ରାଦ୍ଧ ବାର୍ଷିକୀ ନିଶ୍ଚିନ୍ତ ଭାବରେ ରହିଥିଲା, କିନ୍ତୁ ସେଠି ମଧ୍ୟ ବିଜୟ ମହାପାତ୍ର ଆମେ ଯଦି କହିବା ପରୋକ୍ଷରେ ତେର୍ଛା ବାଣ ସେ ନବୀନ ପଟ୍ଟନାୟକଙ୍କୁ ମାରିଛନ୍ତି ଏବଂ ତାଙ୍କର ଗୋଟିଏ ଇତିହାସକୁ ମଧ୍ୟ ସେ ଆଜି ମନେ ପକାଇ ପାରିଛନ୍ତି ଯେ କିଭଳି ଭାବରେ ଜାନକୀ ବଲ୍ଲଭ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ରହିଥିଲେ ଏବଂ ବିରୋଧୀ ଦଳ ସେ ଗଠନ କରୁଥିଲେ ଜନତା ଦଳରେ, ସେତେବେଳେ ନବୀନ ପଟ୍ଟନାୟକ ରହିଥିଲେ। କିଭଳି ଭାବରେ ଯେତେବେଳେ ନୂଆ ଦଳକୁ ଗଠନ କରିବା ପୂର୍ବରୁ ଜାନକୀ ପଟ୍ଟନାୟକ ତାଙ୍କୁ କ'ଣ କହିଥିଲେ, ସେ କଥା ମଧ୍ୟ ସେ ଆଜି ମନେ ପକାଇଛନ୍ତି ଏବଂ କଟାକ୍ଷ କରି ମଧ୍ୟ କହିଛନ୍ତି ଯେ ସେତେବେଳେ ଜାନକୀ ବାବୁ ଯାହା ବୋଧହୁଏ ଦେଖିପାରିଥିଲେ ତାହା ମୁଁ ଦେଖିପାରିନଥିଲି ଏବଂ ମୋତେ ମଧ୍ୟ ପରୋକ୍ଷରେ ସେ ଯାହା କହିଥିଲେ ଯେ ବିଜୟ ମହାପାତ୍ରଙ୍କୁ କହିଦିଆଯାଉ, ଯଦି ସେ ନିଜର ଦଳ ଗଠନ କରୁଛନ୍ତି ଓଡ଼ିଶାର ନେତାମାନଙ୍କୁ ନେଇ ଦଳ ଗଠନ କରନ୍ତୁ, ନଚେତ ଯଦି ସେ ବାହାରୁ ନେତା ଆଣନ୍ତି ବା ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ଯାହା କହିଥିଲେ ଯଦି ସେ ଆସନ୍ତି ତେବେ ବିଜୟର ଅନେକ କ୍ଷତି ହେବ। ଏବଂ ଯେତେବେଳେ ସେ ପୁନର୍ବାର ଅନେକ ବର୍ଷ ପରେ ଜାନକୀ ପଟ୍ଟନାୟକଙ୍କୁ ଭେଟିଥିଲେ, ସେତେବେଳେ ମଧ୍ୟ କହିଥିଲେ ଆପଣ ହୁଏତ ଆଷ୍ଟ୍ରୋଲୋଜର ଆମେ ଯଦି କହିବା ଜ୍ୟୋତିଷ ଭାବରେ ଆପଣ ଯାହା ବୋଧେ ପ୍ରେଡିକ୍ଟ କରିଥିଲେ, ଆକଳନ କରିଥିଲେ, ତାହା ସତ ହୋଇଛି ବୋଲି ସେ କହିଛନ୍ତି। ଅର୍ଥାତ୍ ସେ ପରୋକ୍ଷରେ କୋଉଠି ନା କେଉଁଠି କହିଥିଲେ ଯେ ନବୀନ ପଟ୍ଟନାୟକ କ୍ଷତିକାରକ ସାବ୍ୟସ୍ତ ହୋଇଛନ୍ତି, ଯାହା ସବୁବେଳେ ମଧ୍ୟ ସେ ରହିବେ ବୋଲି ସେ ଆଜି ଏକ ପ୍ରକାର ଇଙ୍ଗିତ କରି କହିସାରିଛନ୍ତି। ଏବଂ ତାକୁ ନେଇ ମଧ୍ୟ କହିପାରିବା ଆମେ ଏକ ପ୍ରକାର ଯାହା ସ୍ପଷ୍ଟ ସୂଚନା ରହିଛି ଯେ ଯେଉଁ ଅବସରକୁ ସୃଷ୍ଟି କରାଯାଉଛି, ଓଡ଼ିଶା ନାଗରିକ ମଞ୍ଚ ସବୁବେଳେ ଅବସରକୁ ସୃଷ୍ଟି କରୁଛି, ବିଜୁ ଲିଗାସି ନାଁରେ ଯେଉଁଭଳି ଭାବରେ ସବୁବେଳେ ଟାର୍ଗେଟ କରାଯାଉଛି ତାହା ଆଜି ପୁଣି ଥରେ ଗୋଟିଏ ମଞ୍ଚରେ ଦେଖିବାକୁ ମିଳିଥିଲା।
ନିହାତି ଭାବରେ ଏମିତି ଏକ ସମୟରେ ବର୍ତ୍ତମାନ ସାମ୍ପ୍ରତିକ ସ୍ଥିତିରେ ଯେତେବେଳେ ଏ ବୟାନ ସାମ୍ନାକୁ ଆସୁଛି, ତାକୁ ନେଇ ରାଜନୀତି ମଧ୍ୟ ଜୋରଦାର ହେଉଛି। ବହୁତ ବହୁତ ଧନ୍ୟବାଦ। ମୋ ସହିତ ନିରୁପମା ଯୋଡ଼ି ହୋଇଥିଲେ ନ୍ୟୁଜ୍ ରୁମ୍ରୁ, ଏ ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ। ଆମ ସହିତ ବରିଷ୍ଠ ସାମ୍ବାଦିକ ମନୋରଞ୍ଜନ ମିଶ୍ର ମଧ୍ୟ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମିଶ୍ର, ସାମ୍ପ୍ରତିକ ସ୍ଥିତିରେ ଏ ଚର୍ଚ୍ଚା ଏଇଥିପାଇଁ ଅଧିକ ହେଉଛି ଏବଂ ରାଜନୈତିକ ବୟାନବାଜି ଏଇଥିପାଇଁ ହେଉଛି ଯେ 1997 ମସିହାର କଥା ଆଜି ଦୋହରାଇଛନ୍ତି ବିଜୟ ମହାପାତ୍ର, ଯେଉଁଠିକି 26 ମସିହାରେ ଦୋହରାଉଛନ୍ତି ଯେ କାଳେ ଜାନକୀ ବଲ୍ଲଭ ପଟ୍ଟନାୟକ ତାଙ୍କୁ କହିଥିଲେ ଯେ ନବୀନକୁ ଆଣି ଆପଣ ଦଳ ଗଠନ କରନ୍ତୁ ନାହିଁ, ଅସୁବିଧାରେ ପଡ଼ିବେ, ଏବଂ ତାହା କୁଆଡ଼େ ସତ ହୋଇଛି ବୋଲି ସେ କହୁଛନ୍ତି।
ଦେଖନ୍ତୁ, ଇଏ ଗୋଟେ ପଲିଟିକାଲ ନ୍ୟାରେଟିଭ। 97 ମସିହାରେ ଜାନକୀ ବାବୁ ସକ୍ରିୟ ଥିଲେ ରାଜନୀତିରେ। ସେ ବିଜୟ ମହାପାତ୍ରଙ୍କୁ କାହିଁକି ଏ ପରାମର୍ଶ ଦେଇଥିଲେ? ବିଜୟ ମହାପାତ୍ର ଠିକ ତାଙ୍କ ବିରୋଧୀ କ୍ୟାମ୍ପରେ ଥିଲେ ଏବଂ ଲେନିନ ମହାନ୍ତି କହୁଛନ୍ତି ଯେ ସିଏ ଜାନକୀ ବାବୁ ତାଙ୍କ ଦଳର ନେତାଙ୍କୁ ପରାମର୍ଶ ଦେଇଥିଲେ ଯେ ବିଜୟ ମହାପାତ୍ରଙ୍କୁ ନେଇକରି କୌଣସି ପାର୍ଟି କରନା, ସେ ପାର୍ଟି ଚାଲିପାରିବନି। ତେଣୁ ଇଏ ସବୁ ଗୋଟିଏ ଗୋଟେ ପଲିଟିକାଲ ନ୍ୟାରେଟିଭ। କେହି ଜାଣିନାହାନ୍ତି, ତାର କୌଣସି ଏଭିଡେନ୍ସ ନାହିଁ, କୌଣସି ସାଉଣ୍ଡ ବାଇଟ୍ ନାହିଁ, କୌଣସି ପ୍ରୁଫ ନାହିଁ ଯେ ପ୍ରକୃତରେ ବିଜୟ ମହାପାତ୍ରଙ୍କ ଉଦ୍ଦେଶ୍ୟରେ ସେ କଣ କହିଥିଲେ ଏବଂ ବିଜେଡି ନେତାଙ୍କୁ, ଆଜିର ଦିନରେ ଯୋଉମାନେ ବିଜେଡି ନେତା ଅଛନ୍ତି ତାଙ୍କୁ ଜାନକୀ ବାବୁ କଣ କହିଥିଲେ। ଦେଖନ୍ତୁ, ବେଳେ ବେଳେ ଗୋଟେ ଗୋଟେ ସମୟରେ ଆମେ ଗୋଟେ ଗୋଟେ ପଲିଟିକାଲ ନ୍ୟାରେଟିଭ ତିଆରି କରୁ ଆମ ଅପୋନେଣ୍ଟକୁ ପରାସ୍ତ କରିବା ପାଇଁ, ଅପୋନେଣ୍ଟକୁ ଜବାବ ଦେବା ପାଇଁ। ଇଏ ହଉଛି ଗୋଟେ ପଲିଟିକାଲ ନ୍ୟାରେଟିଭ। ଏହାର ସତ୍ୟତା ଖୋଜିବା ଏବଂ ଏହା ପଛର ଉଦ୍ଦେଶ୍ୟ ଜାଣି ସାରିଲା ପରେ ଆପଣ ଆଉ ସତ୍ୟତା ଖୋଜିବାର କୌଣସି ଆବଶ୍ୟକତା ନାହିଁ। ହୁଏତ କହିଥିବେ, କିନ୍ତୁ ଜାନକୀ ବାବୁ ଏକା ସାଙ୍ଗରେ ଦି ପ୍ରକାର କଣ୍ଟ୍ରାଡିକ୍ଟୋରି କଥା କେମିତି କହିଲେ, ମତେ ବି ସେଇଟା ଆଶ୍ଚର୍ଯ୍ୟ ଲାଗୁଛି ଯେ ବିଜୟ ମହାପାତ୍ରଙ୍କୁ କହିଲେ ଯେ ନବୀନ ବାବୁଙ୍କୁ ନେଇକରି କୌଣସି ଦଳ କରନା, ତୋର ଅସୁବିଧା ହବ, ଏବଂ ଏପଟରେ ବିଜେଡି ନେତାମାନଙ୍କୁ କହିଲେ, ତତ୍କାଳୀନ ଜନତା ଦଳର ନେତାମାନଙ୍କୁ, ଯେ ବିଜୟ ମହାପାତ୍ରଙ୍କୁ ସାଙ୍ଗରେ ନେଇ କିଛି କରନା। ମୁଁ ଏଟା ଭାବୁଛି ଯେ ବିଜୟ ବାବୁ ଜଣେ ପୁରୁଖା ନେତା, ତାଙ୍କର ବହୁତ ଫଲୋଅର ଅଛନ୍ତି। କିନ୍ତୁ ଗୋଟିଏ କଥା ସତ୍ୟ ଯେ ବିଜୟ ମହାପାତ୍ର ଯଦି କାହା ସାଙ୍ଗରେ ରୁହନ୍ତି ତାହେଲେ ସେ ଦଳରେ ସମସ୍ୟା ସୃଷ୍ଟି ହବ, କାରଣ ସେ ନିଜେ ବିଶ୍ୱାସ କରନ୍ତି ତାଙ୍କର ଗୋଟେ ଇଣ୍ଡିପେଣ୍ଡେଣ୍ଟ ଥିଙ୍କିଙ୍ଗ ଅଛି, ସ୍ୱାଧୀନ ଭାବରେ ସେ ଭାବନ୍ତି, ସ୍ୱାଧୀନ ଭାବରେ ସେ ଚିନ୍ତା କରନ୍ତି। ହୁଏତ ଆଉ କୌଣସି ନେତାଙ୍କୁ ସିଏ ନେତା ବୋଲି ଭାବି ପାରିବେ ନାହିଁ, ନବୀନ ବାବୁଙ୍କୁ ସେ ନେତା ବୋଲି ଭାବି ପାରିବେ ନାହିଁ। ଏବଂ ଯେହେତୁ ସେ ଇଣ୍ଡିପେଣ୍ଡେଣ୍ଟ ମାଇଣ୍ଡେଡ, ସ୍ୱାଧୀନ ଭାବରେ ଚିନ୍ତା କରନ୍ତି, ତାଙ୍କୁ ନେଇ ଆଉ ଯଦି କିଛି ନେତା ଏକାଠି ହେଇକରି ତାକୁ ସାଙ୍ଗରେ ସାଇଡରେ ରଖନ୍ତି ତାହେଲେ ସେ ଅଭିଯାନ ସଫଳ ହବ ନାହିଁ। ଏବେ ଯଦି ଆପଣ ବିଚାର କରିବେ ଯେ ବର୍ତ୍ତମାନ ସମୟରେ ଯୋଉ ନାଗରିକ ମଞ୍ଚ କଥା ଆପଣ କହୁଛନ୍ତି, ବିଜୁ ଲିଗାସି କଥା ଯୋଉ କୁହାଯାଉଛି, ଏଥିରେ ଆପଣ ଦେଖିବେ ବିଜୟ ମହାପାତ୍ରଙ୍କ ସହିତ ସୌମ୍ୟ ବାବୁ ବି ଅଛନ୍ତି, ଅନ୍ୟ ନେତାମାନେ ସବୁ ଅଛନ୍ତି। ତାହେଲେ ସେ ଥିଓରିଟି କଣ, ବର୍ତ୍ତମାନ ସମୟରେ ତାର ପ୍ରାସଙ୍ଗିକତା କଣ, ତାକୁ ନେଇକରି ମଧ୍ୟ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ବିଜୟ ମହାପାତ୍ର ଏବେ ବି ଆଉ ଗୋଟିଏ ପଲିଟିକାଲ ଫୋରମ କରିବା କଥା ଯଦି ଭାବୁଛନ୍ତି ତାହେଲେ ସେ ଅନ୍ୟମାନଙ୍କୁ ନେଇ କରିପାରିବେ କି, ବା ଅନ୍ୟମାନେ ତାଙ୍କୁ ନେତା ବୋଲି ଭାବିବେ କି? ତେଣୁ ମୋ ପାଇଁ ଆପଣ ଯୋଉ ପ୍ରଶ୍ନ ପଚାରିଲେ, ଇଏ ସବୁ ହଉଛି ଗୋଟିଏ ଗୋଟିଏ ପଲିଟିକାଲ ନାରେଟିଭ।
ହଁ, ନ୍ୟାରେଟିଭ।
ଓଡ଼ିଶାରେ ଏଇଭଳି କଥାକୁ ନେଇ ଅଧିକ ରାଜନୈତିକ ବିତର୍କର ଆବଶ୍ୟକତା ନାହିଁ। ଓଡ଼ିଶାରେ ବହୁତ ଗୁଡ଼ିଏ ଇସ୍ୟୁ ଅଛି। ଆମର ଦୁର୍ଭାଗ୍ୟ ଯେ ଇସ୍ୟୁକୁ ନେଇକରି ପଲିଟିକ୍ସରେ ପଲିଟିସାଇଜ କରି ତାକୁ ଡିବେଟ କରିବା କାମଟି ଆମେ ଭୁଲି ଯାଉଛୁ।
ହଁ,
ଅର୍ଥାତ୍ ଆପଣ ଦେଖନ୍ତୁ, ଯଦି କୌଣସି ସମୃଦ୍ଧ ରାଷ୍ଟ୍ରର ପଲିଟିକାଲ ଡିବେଟକୁ ଆପଣ ଦେଖିବେ, ସେଠି ବେସିକାଲି ଇକୋନୋମିକ ଇସ୍ୟୁକୁ ନେଇକରି ଆଲୋଚନା ହୁଏ, ବଡ ବଡ ପ୍ରସଙ୍ଗକୁ ନେଇକରି ଆଲୋଚନା ହୁଏ, ଯୋଉଥିରେ ଲୋକ କଲ୍ୟାଣ ହବ, ଲୋକ ମଙ୍ଗଳ ହବ, ସେ ଦିଗରେ ବେଶୀ ଡିବେଟ ହୁଏ। କିନ୍ତୁ ବର୍ତ୍ତମାନ ସମୟରେ 97 ମସିହାରେ କିଏ କଣ ଷ୍ଟେଟମେଣ୍ଟ ଦେଇଥିଲେ କି ନାହିଁ, ଶୁଣା କଥା କି କଥା, ଏ ସମ୍ପର୍କକୁ ନେଇ ଆମେ ଆଲୋଚନା କରିବା।
ଶ୍ରୀଯୁକ୍ତ ମିଶ୍ର, ଯେଉଁ କଥା ଆପଣ କହିଲେ ଯେ ପଲିଟିକାଲ ନ୍ୟାରେଟିଭ ହୋଇଥାଇପାରେ, ଆଉ ଗୋଟିଏ କଥାକୁ ଯଦି ଆମେ ଭୁଲ ନ ଭାବିବା, ଯଦି ବିଜୟ ମହାପାତ୍ରଙ୍କର କଥା ଇଏ ଯଦି ସ୍ପଷ୍ଟ, ଯଦି ସେ ସତ କହୁଥାନ୍ତି, ତାହେଲେ 1997 ମସିହାରେ ନବୀନ ପଟ୍ଟନାୟକଙ୍କୁ ରାଜନୀତିକୁ ଆଣିବା ଏବଂ ବିଜୁ ଜନତା ଦଳ ଗଢ଼ିବାରେ ବିଜୟ ମହାପାତ୍ରଙ୍କର ଯଥେଷ୍ଟ ଭୂମିକା ରହିଥିଲା ବୋଲି କୁହାଯାଉଛି। 1997ରୁ 2000 ମସିହା, ଏଇ 2000 ମସିହାରେ ଯେତେବେଳେ ବିଜୟ ମହାପାତ୍ରଙ୍କର ଟିକେଟ୍ କାଟି ଦିଆଗଲା, ସେଠି କିଛି ଅନୁଭବ କରିପାରିଥିଲେ କି ନବୀନ ପଟ୍ଟନାୟକ ଯେ ବିଜୟ ମହାପାତ୍ର ଭିତରେ ଭିତରେ କିଛି ଖେଳ କରୁଛନ୍ତି, ସେଇଥିପାଇଁ ଟିକେଟ୍ କାଟି ଦେଇଥିଲା? ଆଜି ଏ କଥା କହିବାର ସାମଞ୍ଜସ୍ୟ କିଛି ରହୁଛି କି ସେମିତି?
ଦେଖନ୍ତୁ, ସେ ହଉଛି 2000 ମସିହା ପୂର୍ବର ରାଜନୀତି। ନବୀନ ବାବୁ ଭାବୁଥିଲେ ଯେ ବିଜୟ ମହାପାତ୍ରଙ୍କୁ ନେଇ ଆଉ ଆଗକୁ ଯାଇ ହବନି। ବିଜୟ ମହାପାତ୍ର ଭାବୁଥିଲେ ଯେ ଆମର ଯୋଉ ପଲିଟିକାଲ ପରିପକ୍ୱତା, ରାଜନୈତିକ ପରିପକ୍ୱତା ରହିଛି, ତାହା ସବୁ ପ୍ରଭାବିତ ହବ ଯଦି ନବୀନ ବାବୁ ଆକ୍ଟିଭ ହେବେ। ତେଣୁ ନବୀନ ବାବୁଙ୍କ ନାଁରେ ଭୋଟ ଆସିବ ଆଉ ଆମେମାନେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ରହିବୁ। ଏ ଥିଲା ବିଜୟ ମହାପାତ୍ର ଏବଂ ଅନ୍ୟାନ୍ୟ ନେତାମାନଙ୍କର ଗୋଟିଏ ପରିକଳ୍ପନା।
ହଁ ହଁ
କିନ୍ତୁ ବାସ୍ତବ ପକ୍ଷରେ ଦେଖିବାକୁ ମିଳିଲା ଯେ ନବୀନ ବାବୁ ଯାହା ଆଶା କରାଯାଉନଥିଲା ସେୟା ଘଟିଲା ବିଜେଡି କ୍ଷେତ୍ରରେ। ଯେତେବେଳେ ନବୀନ ବାବୁ ସକ୍ରିୟ ଭୂମିକାରେ ଆସିଲେ, ପ୍ୟାରୀମୋହନ ମହାପାତ୍ର ସକ୍ରିୟ ଭୂମିକାରେ ରହିଲେ, ଯୋଉ ପ୍ୟାରୀମୋହନ ମହାପାତ୍ର ବିଜୟ ମହାପାତ୍ରଙ୍କ ଭିତରେ।
ନିହାତି ଭାବରେ ସମୟ ତ ଅଳ୍ପ ଅଛି ଆମ ପାଖରେ, କିନ୍ତୁ ଯାହା ଗୁରୁତ୍ୱପୂର୍ଣ୍ଣ କଥା ଆପଣ କହିଲେ ଯେ ପଲିଟିକାଲ ନ୍ୟାରେଟିଭ୍ ଗୋଟିଏ ତିଆରି କରାଯାଏ ଏବଂ 97 ମସିହାର କଥା 2026 ମସିହାରେ ଉଠାଯାଉଛି, ଇଏ ପଲିଟିକାଲ ନ୍ୟାରେଟିଭ୍ ମଧ୍ୟ କରାଯାଉଛି। ବହୁତ ବହୁତ ଧନ୍ୟବାଦ। ମୋ ସହିତ ବରିଷ୍ଠ ସାମ୍ବାଦିକ ମନୋରଞ୍ଜନ ମିଶ୍ର ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।